ସମ୍ପୂର୍ଣ୍ଣ ଖବରକୁ ଆସିବା। ଅକ୍ସିଜେନ ସିଲିଣ୍ଡର ଗୋଟିଏ ସଂଯୋଗ କରାଯାଇଛି ତିନି ଜଣ ଶିଶୁଙ୍କୁ। ସମ୍ପର୍କୀୟଙ୍କ କୋଳରେ କୁନି ଶିଶୁ। ଗୋଟିଏ ୱାର୍ଡରୁ ଅନ୍ୟ ଗୋଟିଏ ୱାର୍ଡକୁ ନିଆଯାଉଛି ଚଲାଇ ଚଲାଇ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ରୋଗ ବିଭାଗର। ସୂଚନା ଅନୁସାରେ ବିଭାଗରେ ଚିକିତ୍ସିତ ହେଉଥିବା କିଛି ଶିଶୁଙ୍କର ଛାତି ରୋଗ ଥିବା ଜଣାପଡ଼ିଥିଲା। ଏହାପରେ ଶିଶୁଙ୍କ ଇକୋ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ଅକ୍ସିଜେନର ଆବଶ୍ୟକତା ଥିଲା। ହେଲେ ମେଡିକାଲ କର୍ମଚାରୀ ତିନି ଶିଶୁଙ୍କୁ ତିନିଟି ଅକ୍ସିଜେନ ଲଗାଇବା ବଦଳରେ ଗୋଟିଏ ଅକ୍ସିଜେନ ଲଗାଇଥିଲେ। ଖାଲି ଅକ୍ସିଜେନ ଲଗାଇ ନଥିଲେ, ଅକ୍ସିଜେନ ଲଗାଇ ସମ୍ପର୍କୀୟଙ୍କ କୋଳରେ ଶିଶୁ ଥିବା ବେଳେ ପ୍ରାୟ 300 ମିଟର ଖାଲଖମା ରାସ୍ତାରେ ଚଲାଇ ଚଲାଇ ଶିଶୁରୋଗ ୱାର୍ଡରୁ ପରୀକ୍ଷା ପାଇଁ ଡିସିଏଚ୍ 2କୁ ନିଆଯାଇଥିଲା। ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ତିନି ଜଣ ଶିଶୁଙ୍କୁ ସଂଯୋଗ କରିବାକୁ ନେଇ ଶିଶୁଙ୍କ ସମ୍ପର୍କୀୟଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମନରେ ଭୟ ରହିଥିଲେ ସୁଦ୍ଧା ଏନେଇ ମେଡିକାଲ କର୍ମଚାରୀଙ୍କୁ ସେମାନେ କିଛି କହିପାରିନଥିଲେ। ମେଡିକାଲ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣା ପରେ ତଦନ୍ତ ପାଇଁ ଶିଶୁରୋଗ ବିଭାଗରେ ପହଞ୍ଚିଥିଲେ ଶିଶୁରୋଗ ବିଭାଗର ମୁଖ୍ୟ ଏବଂ ହସ୍ପିଟାଲ ମ୍ୟାନେଜର। ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ତିନି ଜଣ ଶିଶୁଙ୍କୁ ନିଆଯିବା ଘଟଣାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମେଡିକାଲ ମ୍ୟାନେଜର ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଏଭଳି ଅବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ମେଡିକାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମହଜୁଦ ଅଛି କି ନାହିଁ, ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଶିଶୁମାନଙ୍କୁ ତାଙ୍କ ଅଭିଭାବକଙ୍କ ସହ କିଭଳି ଚଲାଇ ଚଲାଇ ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡକୁ ନିଆଗଲା, ସେ ନେଇକି ପ୍ରଶ୍ନ ଉଠୁଛି।
ଛୁଆର ହାର୍ଟ ପ୍ରୋବ୍ଲେମ୍ ବୋଲି ଆମେ ନେଇଥିଲୁ ଇକୋ କରିବାକୁ।
ହଁ, କେତେଟା ପିଲାକୁ ନିଆ ହେଇଥିଲା?
ତିନିଟା ପିଲା ନେଇଥିଲୁ ଗୋଟେ ସିଲିଣ୍ଡରରେ।
କ'ଣ କେମିତି, କେତେ ଦୂର ଚଲେଇ ଚଲେଇ ନେଇ?
ଦୂର କିଛି ନାହିଁ ହେଲେ ହଁ, ହବ, 200-300 ମିଟର ହବ।
200-300 ମିଟର।
ବୋଲେ ଆମେ ତ ଜାଣିନୁ ସେଇଟା କେତେ ଜଣ କେତେଟା ସିଲିଣ୍ଡର ନିଆଯାଉଛି। ତିନି ଜଣ ଆମେ ଟିକେ ଡାଉଟ୍, କ'ଣ ଗୋଟେ ଗୋଟାରେ ନେଉଥିଲା, ଗୋଟାଏ ତିନିଟା ପିଲା ନେଉଛନ୍ତି, ଆମେ ଟିକେ ନର୍ଭସରେ ନେଇଛୁ ଆଉ।
ଟିକେ ଦେଖିଲୁ ବୋଲି ଖାଲି କହିଦେବେ ସାର୍ ଟିକେ। ନାଇଁ, ଟିକେ ଖାଲି ନାଇଁ, ଦେଖିଲୁ ବୋଲି ଖାଲି କହିଦେବେ ସାର୍ ଟିକେ।
ପାଇକି ଆସିଥିଲେ ସାର୍।
ନାଇଁ, ଖାଲି ଆସିଥିଲେ, ଇନକ୍ୱାରି ପାଇଁ ଆସିଥିଲୁ ବୋଲି କହିଦେବେ ସାର୍। ସାର୍ ଶୁଣନ୍ତୁ, ଏମିତି ହେଇଥିଲା, ଇନକ୍ୱାରି ଖାଲି କରିବାକୁ ଆସିଥିଲୁ, ଖାଲି ଟିକେ ଇନକ୍ୱାରି କହିଦିଅନ୍ତୁ ସାର୍।
ଅଥରାଇଜ ଆପଣ ଅନ୍ୟ।
ତେବେ ନିହାତି ଭାବରେ ଅଭାବନୀୟ ଘଟଣା, ଯେତେବେଳେ ପ୍ରତ୍ୟେକ ରୋଗୀଙ୍କ ପାଇଁ ଗୋଟିଏ ଗୋଟିଏ ଅକ୍ସିଜେନ ସିଲିଣ୍ଡର ରହିବା କଥା, କିନ୍ତୁ ଏଠି ତିନିଟି ଶିଶୁଙ୍କୁ ତିନିଟି ସିଲିଣ୍ଡର ବଦଳରେ ଦିଆଯାଇଛି ଗୋଟିଏ ସିଲିଣ୍ଡର। ତା ପୁଣି ସେମାନଙ୍କୁ ଚଳାଇ ଚଲାଇ ଚଲାଇକି ସେମାନଙ୍କର ଅଭିଭାବକମାନେ ସେମାନଙ୍କୁ କୋଳରେ ଧରି ଚାଲି ଚାଲି ଅନ୍ୟ ଗୋଟେ ୱାର୍ଡକୁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ସମ୍ପର୍କୀୟଙ୍କ ଭିତରେ ଯେତିକି ଭୟ ନେଇ ଆସିଛି, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ପ୍ରକୃତରେ ଏମ୍କେସିଜିରେ ଅଛି କି ନାହିଁ ଅକ୍ସିଜେନ ସିଲିଣ୍ଡର ଆଭେଲେବିଲିଟି ଅଛି କି ନାହିଁ ଏବଂ କ'ଣ ପାଇଁ ଏମିତି ଗୋଟେ ଘଟଣା ସୃଷ୍ଟି ହେଲା, ତାହା ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ସେଇ ଯୋଉ ଦୃଶ୍ୟ ଆମ ନଜରକୁ ଆସୁଛି ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିର, ଇଏ କ'ଣ ପାଇଁ ଏ ଅବସ୍ଥା, କ'ଣ ପାଇଁ ଏ ଦୃଶ୍ୟ ନଜରକୁ ଆସିଲା, ସେ ନେଇ କିଛି ପ୍ରତିକ୍ରିୟା ପାଇଛନ୍ତି ଆପଣ?
ଦେଖନ୍ତୁ, ନିହାତି ବନ୍ଦିତା, ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି, ଯାହାକି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ରୋଗ ବିଭାଗରେ। କାରଣ ଏନେ ଆମେ ସେ ଯାହାକି ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯିଏକି ଶିଶୁ ରୋଗ ବିଭାଗରେ ଅଛନ୍ତି। ଏଭଳି କେବେ ଘଟଣା ଘଟିନଥିଲା ଯାହାକି ଗତକାଲି ଘଟିଛି। ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ତିନି ଜଣ ରୋଗୀଙ୍କୁ, ଶିଶୁ ରୋଗୀଙ୍କୁ ଦିଆଯାଉଥିଲା ଏବଂ ଏହା ସହିତ କେବଳ ଶିଶୁ ରୋଗୀଙ୍କୁ ଅକ୍ସିଜେନ ଦିଆଯାଉଥିଲା ତାହା ନୁହେଁ, ବରଂ ଗୋଟିଏ ବିଭାଗରୁ, ଶିଶୁ ରୋଗ ବିଭାଗରୁ ଯେଉଁ ସୁପର ସ୍ପେଶାଲିଟି ବ୍ଲକରେ ଡିସିଏସ୍ 2 ଅଛି, ସେଟାକୁ ପାଖାପାଖି 300 ମିଟର ଧରି ସେଭଳି ଚଲେଇ ଚଲେଇ ସେ ଉଭୟ ଶିଶୁଙ୍କର ଅଭିଭାବକ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ନିଆଯାଇଥିଲା। ଏବଂ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହା ସହିତ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେତେବେଳେ ଶିଶୁ ରୋଗ ବିଭାଗରୁ ଗୋଟିଏ ସିଲିଣ୍ଡରରେ ତିନୋଟି ରୋଗୀଙ୍କୁ ଅକ୍ସିଜେନ ସିଲିଣ୍ଡର ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଇକୋ କରିବା ନିମନ୍ତେ ଡିସିଏସ୍ 2କୁ ନିଆଯାଇଥିଲା, ସେହି ସମୟରେ ସେଠାରେ ଯେଉଁ ମେଡିକାଲ କର୍ମଚାରୀ ରହିଥିଲେ ସେଥି ନିମନ୍ତେ।
ମଧ୍ୟ ବାରଣ କରିଥିଲେ ଯେ ଏଭଳି କାହିଁକି କରୁଛନ୍ତି। ଏବଂ ଏନେଇ ମଧ୍ୟ ଯେଉଁ ରୋଗୀ, ଯେଉଁ କର୍ମଚାରୀମାନେ, ଯେଉଁ ମେଡିକାଲର କର୍ମଚାରୀମାନେ ଶିଶୁ ରୋଗ ବିଭାଗରୁ ଆସୁଥିଲେ, ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଚର୍ଚ୍ଚାକୁ ଆସିଲା ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେହି ସମୟରେ ଯିଏ ରହିଛନ୍ତି ମେଡିକାଲର ଅଧ୍ୟକ୍ଷ, ସେ ମଧ୍ୟ ଯାହାକି ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେହି ପ୍ରକାର ହସ୍ପିଟାଲ ମ୍ୟାନେଜର ଏବଂ ଶିଶୁ ରୋଗ ବିଭାଗର ଯିଏ ମୁଖ୍ୟ ରହିଛନ୍ତି, ସେ ମଧ୍ୟ ଯାହାକି ଶିଶୁ ରୋଗ ବିଭାଗକୁ ଆସିଥିଲେ ଏବଂ ଏନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା। ଯେହେତୁ ଅକ୍ସିଜେନ ସିଲିଣ୍ଡର ଶିଶୁ ରୋଗ ବିଭାଗରେ ଯଥେଷ୍ଟ ରହିଥିଲା, ତେବେ କେଉଁ କାରଣ ଯୋଗୁଁ ଗୋଟିଏ ସିଲିଣ୍ଡରରେ 3 ଜଣ ଶିଶୁଙ୍କୁ ଏଭଳି ଭାବେ ଅକ୍ସିଜେନ ଦିଆଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଗତକାଲି ସେହି ସମୟରେ ଯେଉଁମାନେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ, ସେମାନଙ୍କୁ ମଧ୍ୟ ପଚରା ଉଚରା ଆରମ୍ଭ ହୋଇଛି। ଏବଂ ଏହା ସହିତ ଗଣମାଧ୍ୟମ ନିକଟରେ କୌଣସି ପ୍ରକାର ପତ୍ରିକା ଦେବାକୁ ସିଧାସଳଖ ଭାବେ ମନା କରିଦେଇଛନ୍ତି ଯିଏ ରହିଛନ୍ତି ହସ୍ପିଟାଲର ମ୍ୟାନେଜର। ତଥାପି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ 3 ଜଣ ରୋଗୀଙ୍କୁ ଅକ୍ସିଜେନ ଦେବା କେତେ ଯୁକ୍ତିଯୁକ୍ତ? ଏବଂ ବରିଷ୍ଠ ଚିକିତ୍ସକମାନେ ମଧ୍ୟ କହିଛନ୍ତି ଯେ ଗୋଟିଏ ଶିଶୁକୁ ଯଦି ଅକ୍ସିଜେନ କେତେ ପରିମାଣ ଦରକାର, ତେବେ ଗୋଟିଏ ସିଲିଣ୍ଡରରୁ ହିଁ ଯାଇପାରିବ। ତେବେ ଗୋଟିଏ ସିଲିଣ୍ଡରକୁ 3 ଜଣ ଶିଶୁକୁ ଯଦି ଅକ୍ସିଜେନ ଦିଆଯାଉଛି, ତେବେ ତାର ପରିମାଣ ମଧ୍ୟ ବଢ଼ିବା ଏବଂ କମିବା ହୋଇପାରେ, ଯାହାଫଳରେ ଶିଶୁଙ୍କ ପାଇଁ ମଧ୍ୟ ବିପଦ ଆଣିପାରେ। ଏବଂ ଏହା ସହିତ ଶିଶୁଙ୍କ ପାଇଁ ବିପଦ ଆଣିବା ସହିତ ଯେତେବେଳେ ଚଲେଇ ଚଲେଇ ସେମାନଙ୍କୁ ନିଆଯାଉଛି 300 ମିଟର ଖାଲ ଖମା ରାସ୍ତାରେ, ତାହା ନିହାତି ଭାବେ ବିପଜ୍ଜନକ ଘଟଣା। ଯେହେତୁ ଯେଉଁ ରହିଛନ୍ତି ସମ୍ପର୍କୀୟ ହଉ ଅଥବା ଶିଶୁମାନଙ୍କର ଅଭିଭାବକ, ସେମାନେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ, କାରଣ ମେଡିକାଲ କର୍ମଚାରୀଙ୍କ ରହିଛି ମେଡିକାଲ କର୍ମଚାରୀଙ୍କୁ ଦେଖି ତଥାପି ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଭୟର
କିନ୍ତୁ କୈଳାସ, ଏତେ ବଡ଼ ମେଡିକାଲରେ ଯଦି ଏମିତି ଦୃଶ୍ୟ ସାମ୍ନାକୁ ଆସିବ, ସେଠାରେ ଅଭିଭାବକମାନେ କେମିତି ବିଶ୍ୱାସ କରିବେ ବ୍ୟବସ୍ଥାକୁ ଏବଂ କର୍ମଚାରୀଙ୍କର ବିଶ୍ୱସନୀୟତା କେମିତି କ'ଣ ସେମାନେ ପାଇବେ? ଏବଂ ଅନ୍ୟପକ୍ଷରେ କର୍ମଚାରୀମାନେ ଯେଉଁମାନେ ଏଥିରେ ଇନଭଲଭ ଅଛନ୍ତି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯିବ କି?
ଦେଖୁ, ନିହାତି ଭାବେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ଏବଂ ଚିକିତ୍ସା ନିମନ୍ତେ ମଧ୍ୟ ଲୋକମାନେ ବିଶ୍ୱାସ କରୁଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ସେଇ ବିଶ୍ୱାସ, ଚିକିତ୍ସାର ବିଶ୍ୱାସ ନେଇ ମଧ୍ୟ ଆସୁଛନ୍ତି ଏମକେସିଜି ମେଡିକାଲ କଲେଜକୁ। କିନ୍ତୁ ସେଇ ବିଶ୍ୱାସରେ ଯଦି ଏଭଳି ମେଡିକାଲ କର୍ମଚାରୀମାନେ ଅବହେଳା କରିବେ, ନିହାତି ମାନେ ଯେଉଁ ଶିଶୁ ରୋଗ ବିଭାଗର ଗତକାଲି ଦୃଶ୍ୟ ଦେଖିବାକୁ ମିଳିଲା, ସେହିପରି ଅନ୍ୟ ବିଭାଗର ଯେଭଳି ଦୃଶ୍ୟ ନ ଦେଖିବାକୁ ମିଳେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟ ଯେହେତୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଏମକେସିଜି ମେଡିକାଲର କର୍ତ୍ତୃପକ୍ଷ ମଧ୍ୟ ଗଣମାଧ୍ୟମକୁ ସିଧାସଳଖ ଭାବେ ଉତ୍ତର ଦେଇନଥିଲେ ମଧ୍ୟ ସେ କହିଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ କରାଯିବ ଏବଂ ଯେଉଁମାନଙ୍କର ଏଠାରେ ଅବହେଳା ଦେଖାଯିବ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗତକାଲି ଘଟଣା ସମୟରେ କେବଳ ତଳତଳିଆ କର୍ମଚାରୀମାନେ ଯେଉଁମାନେ ମେଡିକାଲରେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ନିର୍ଦ୍ଦେଶରେ ଏହା ହେଇଛି ନା ଉପରିସ୍ଥ କର୍ମଚାରୀ ହଉ ଅଥବା ସେହି ସମୟରେ କାର୍ଯ୍ୟରତ ଥିବା ପିଜି ଡାକ୍ତର ହଉ ଅଥବା ପ୍ରଫେସର ହଉ ଅଥବା କୌଣସି ପ୍ରକାର ନର୍ସଙ୍କ ନିର୍ଦ୍ଦେଶରେ ଏଭଳି ଭାବେ ମେଡିକାଲର ଯେଉଁ ତଳିଆ କର୍ମଚାରୀମାନେ କାମ କରିଛନ୍ତି, ତାହାକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ଶେଷରେ ଯେଉଁମାନେ
କାହା ନିର୍ଦ୍ଦେଶରେ ଏ ଘଟଣା ଘଟିଲା, କ'ଣ ପାଇଁ ଏ ଘଟଣା ଘଟିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଏବଂ ତଦନ୍ତ ପରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଏମିତି ଘଟଣାର ପୁନରାବୃତ୍ତି ହେବ ନାହିଁ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ ଆଉ ରହିବନି ଠିକା ନିଯୁକ୍ତି ବ୍ୟବସ୍ଥା। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଯାଇଛି। ଏଣିକି ସବୁ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ନିୟମିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ନିଷ୍ପତ୍ତି ଦ୍ୱାରା 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏନେଇ ଆଜି ଆସିବ ବିଧିବଦ୍ଧ ବିଜ୍ଞପ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରର ପିଏମଜିରେ ଶନିବାର ସନ୍ଧ୍ୟାରେ ଏଭଳି ଦୃଶ୍ୟକୁ ସାରା ରାଜ୍ୟ ଦେଖୁଥିଲା, କାରଣ 57,000ରୁ ଅଧିକ ପରିବାରରେ ଖୁସି ଖେଳି ଯାଇଥିଲା। ସମସ୍ତେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ସରକାରଙ୍କ ଜୟ ଜୟକାର କରୁଥିଲେ, କାରଣ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଅନେକ ବର୍ଷ ଧରି ଚାଲିଥିବା ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। କ୍ୟାବିନେଟ୍ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତାରେ ଏନେଇ ଘୋଷଣା କରିଥିଲେ। ଆଉ ଏହି ଘୋଷଣା ପରେ ଏକ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା।
ତାଙ୍କର ଦାବି ଏବଂ ନାରା ଗୋଟିଏ ଥିଲା ଯେ ସମାନ କାମକୁ ସମାନ ଦରମା। ବାସ୍ତବିକ ଭାବରେ ଆଜି ତାହା ପୁରା ହେଇଛି। ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠାକାର ସ୍ଥିତିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ସେମାନେ କେତେ ପରିମାଣରେ ଖୁସି ଅଛନ୍ତି।
ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କ ଭିଡିଓ ବାର୍ତ୍ତାରେ କହିଥିଲେ, ତାଙ୍କ ସରକାର ଯେତେବେଳେ ଦାୟିତ୍ୱ ନେଲା, ଓଡ଼ିଶାର ଆର୍ଥିକ ସ୍ଥିତି ଠିକ୍ ନଥିଲା। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି ଏବଂ ଆର୍ଥିକ ବିକାଶ କାରଣରୁ ସେହି ନିଷ୍ପତ୍ତି ନେଇପାରୁଛନ୍ତି ବୋଲି କହିଛନ୍ତି। ନୂଆ ନିଷ୍ପତ୍ତି ଦ୍ୱାରା 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ରବିବାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଆସିବ। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦକୁ କ୍ୟାବିନେଟ୍ ମୋହର ମାରିଛି। ଓଡ଼ିଶା ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ।
2013 ମସିହାରୁ ଠିକା ନିଯୁକ୍ତି ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିନ୍ତୁ ଏ ବ୍ୟବସ୍ଥାରେ ନିଯୁକ୍ତି ପାଉଥିବା ଯୁବକ ଯୁବତୀ ଆଦୌ ସନ୍ତୁଷ୍ଟ ନଥିଲେ, କାରଣ ତାଙ୍କ ସହକର୍ମୀମାନେ ସେତିକି କାମ ପାଇଁ ଯଥେଷ୍ଟ ଅଧିକ ଦରମା ପାଉଥିଲେ ଏବଂ ଅଧିକ ସୁବିଧା ସୁଯୋଗ ବି ମିଳୁଥିଲା। ଏହାର ପ୍ରତିବାଦ କରି ବର୍ଷ ବର୍ଷ ଧରି ରାଜଧାନୀକୁ ଆସି ସେମାନେ ଆନ୍ଦୋଳନ କରୁଥିଲେ। ଏବେ ତାଙ୍କ ମୁହଁରେ ସରକାରଙ୍କ ପ୍ରଶଂସା।
ଭାଷା ନାହିଁ, ଆମେ କୋଉଭଳି ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ଆମର ବହୁତ ଦିନର ଦାବି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି 1.5 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ବହୁତ ଖୁସି।
2013ରୁ ଦୀର୍ଘ ବର୍ଷ ଧରିକି ଗୋଟେ କଳୁଷିତ ପ୍ରଥା ଥିଲା, ଯାହାକୁ ତାକୁ ଉଚ୍ଛେଦ କଲେ। ଆଉ ଏତେ ଖୁସି ଲାଗୁଛି ମନରୁ, ଏଇ ଯୋଉ ମନର ଯୋଉ ଭଲ ପାଇବାଟା ଆସୁଛି, ଏଇଟା ମାନେ ନବୀନ ପଟ୍ଟନାୟକ ସାରଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ ଭାବରେ ହବ।
ଭିଡିଓ ବାର୍ତ୍ତାରେ ନବୀନ ନିଷ୍ଠାର ସହ କାମ କରିବାକୁ ଏବଂ ଲୋକଙ୍କ ସେବା କରିବା ସହ ଦାୟିତ୍ୱବାନ ହେବାକୁ ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି। ସବୁବେଳେ ଦାୟିତ୍ୱ ନିର୍ବାହ ବେଳେ 5ଟି ସୂତ୍ରକୁ ଅନୁସରଣ କରନ୍ତୁ ବୋଲି ନବୀନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରୁ ଠିକା ନିଯୁକ୍ତି ହଟାଇବା ପ୍ରସଙ୍ଗରେ ସରକାରଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତେବେ 2013ରେ ନେଇଥିବା ନିଷ୍ପତ୍ତିକୁ ସରକାର ସ୍ୱୀକାର କରିବା ସହ କିଞ୍ଚିତ ସମାଧାନ ପାଇଁ ଚେଷ୍ଟା କରିଥିବା ସେ ସମାଲୋଚନା କରିଛନ୍ତି। ଚୁକ୍ତିଭିତ୍ତିକ 57,000 କର୍ମଚାରୀଙ୍କୁ ବକେୟା ଦରମା ମିଳିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଭଳି 50,000ରୁ ଅଧିକ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଚୁକ୍ତିରୁ ମୁକ୍ତି କେବେ ମିଳିବ ବୋଲି ମଧ୍ୟ ସେ ଜବାବ ମାଗିଛନ୍ତି। ଗ୍ରାମରକ୍ଷୀ, ଗ୍ରାମ ରୋଜଗାର ସହାୟକ, ହୋମଗାର୍ଡ, ଗାଁ ସାଥୀ, ଡିଟିପି ଅପରେଟରଙ୍କ ଭଳି ଲକ୍ଷାଧିକ ଯୁବକ ଯୁବତୀଙ୍କୁ ମଧ୍ୟ ସରକାରୀ ଚାକିରିର ମାନ୍ୟତା ଦେବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 76 ପୁରି 77 ଚାଲିଲା। ହେଲେ ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଆଜି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ସେ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନଙ୍କର ଆଜି ଜନ୍ମଦିନ, କିନ୍ତୁ ଜନ୍ମଦିନ ପାଳିବାକୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରହିବେ ନାହିଁ। ଆଜି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସେ ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଜନ୍ମଦିନର ଅବ୍ୟବହିତ ପୂର୍ବରୁ ଗତକାଲି ଯେଉଁ ସରପ୍ରାଇଜ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ତାହା ନିଶ୍ଚିତ ଭାବରେ 57,000 ପରିବାରକୁ ଖୁସି ନେଇ ଆସିଛି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇପାରିବେନି ତାଙ୍କର ଶୁଭେଚ୍ଛୁମାନେ ନବୀନ ନିବାସରେ ଯାଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମେକ୍ ଇନ୍ ଓଡ଼ିଶା ଅଛି, ଆସନ୍ତାକାଲି ଇନଭେଷ୍ଟର ମିଟ୍ ରହୁଛି ହାଇଦ୍ରାବାଦରେ, ତେଣୁ ମୁଖ୍ୟମନ୍ତ୍ରୀ ଆଜିଠୁ ହାଇଦ୍ରାବାଦ ଗସ୍ତରେ ଯିବେ। ତେଣୁ ସମସ୍ତ ଶୁଭେଚ୍ଛୁ ଏବଂ ତାଙ୍କ ସମର୍ଥକ ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବା ନବୀନ ନିବାସକୁ ନ ଯିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଗତକାଲି ଯେତେବେଳେ ଗୋଟେ ଯୋଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି, କେଉଁଠି ଗୋଟେ ଆଜି ହଜାର ହଜାର ସମର୍ଥକଙ୍କ ମଧ୍ୟ ଭିଡ ଜମିବାର ଥିଲା। ଅନ୍ୟପଟେ ଦେଖନ୍ତୁ, ନବୀନଙ୍କ ଜନ୍ମଦିନକୁ ନେଇ ସାରା ରାଜ୍ୟରେ ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି। କାରଣ ଯୋଉ ସାମାଜିକ କାର୍ଯ୍ୟକ୍ରମ, ବ୍ଲଡ ଡୋନେସନ କ୍ୟାମ୍ପ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଯାଜପୁରରେ ମଧ୍ୟ ଏକ ବଡ କାର୍ଯ୍ୟକ୍ରମ କରାଯାଇଛି, ଭୁବନେଶ୍ୱରରେ ମଧ୍ୟ ବଡ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ରକ୍ତଦାନ ଶିବିରଠୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀ କିନ୍ତୁ ନବୀନ ନିବାସକୁ ନ ଯିବାକୁ ସମସ୍ତଙ୍କୁ ମନା କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଗତ କିଛି ଦିନ, କିଛି ବର୍ଷ ହେବ ମଧ୍ୟ ନବୀନ ତାଙ୍କ ଜନ୍ମଦିନ ପାଳନ କରୁନାହାନ୍ତି। ଗୋଟେ ପଟେ 2 ବର୍ଷ କୋଭିଡ ଗଲା, କୋଭିଡ କାରଣରୁ ମଧ୍ୟ ଜନ୍ମଦିନ ପାଳନ କରିନଥିଲେ, ମଧ୍ୟ ସିଧାସଳଖ ମନା କରିଥିଲେ ଯେ ନବୀନ ନିବାସ ନ ଯିବାକୁ। ତା ପୂର୍ବରୁ ଏମିତି ବନ୍ୟା ବାତ୍ୟା ପାଇଁ ମଧ୍ୟ ସେ ମଧ୍ୟ ଜନ୍ମଦିନ ପାଳନ କରିନଥିଲେ। ଗତ କିଛି ବର୍ଷ ହବ ନିଜ ଜନ୍ମଦିନକୁ ପାଳନ କରୁନାହାନ୍ତି। ଶୁଭେଚ୍ଛୁମାନଙ୍କୁ ଅନ୍ୟ କାର୍ଯ୍ୟ ବା ସମର୍ଥକମାନଙ୍କୁ କିଛି ଅନ୍ୟ କାର୍ଯ୍ୟରେ ନବୀନ ନିବାସ ନ ଯାଇ ନିଜକୁ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେଇ କ୍ରମରେ ଦେଖିବା, ଏହି ଚଳିତ ବର୍ଷ ମଧ୍ୟ ସମାନ କଥା, ଯେହେତୁ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ ଆଜି ଯାଉଛନ୍ତି, ତେଣୁ ସମସ୍ତଙ୍କୁ ମନା କରିଛନ୍ତି ନବୀନ ନିବାସ ଯିବାକୁ। ତେଣୁ ଆଜି ମଧ୍ୟ କୁହାଯାଇପାରିବ ନବୀନ ନିବାସରେ କୌଣସି ଭିଡ଼ ଜମିବ ନାହିଁ। କିନ୍ତୁ ଆଜି ଗତକାଲି ଯେଉଁଭଳି ଭାବେ କ୍ୟାବିନେଟ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆଶା କରାଯାଉଥିଲା ଆଜି ମଧ୍ୟ ହଜାର ହଜାର ସମର୍ଥକଙ୍କର ଭିଡ଼ ଜମିଥାନ୍ତା।
ନିହାତି ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ପାଳନ ପାଇଁ ଯାଜପୁରରେ ହୋଇଛି ବ୍ୟାପକ ପ୍ରସ୍ତୁତି। ଏହି ଜନ୍ମଦିନକୁ ଧୁମଧାମରେ ପାଳନ କରିବା ପାଇଁ ଦଳୀୟ କର୍ମକର୍ତ୍ତା ଓ ଜନପ୍ରତିନିଧିଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି ଭବ୍ୟ ଆୟୋଜନ। ଏଠାରେ ମୁଖ୍ୟମନ୍ତ୍ରୀଙ୍କର ଏକ 100 ଫୁଟ ଉଚ୍ଚତାର କଟଆଉଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଲେଜର ଲାଇଟ୍ ଶୋ ହେବା ସହ ବିଭିନ୍ନ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ କି ଯାଜପୁର, ଦଶରଥପୁର ଏବଂ ପୌରାଞ୍ଚଳବାସୀ ସାମିଲ ହେବେ ବୋଲି ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଆମର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଆମର ଏଠି ଗୋଟେ 100 ଫୁଟର ବିରାଟ କଟଆଉଟ୍ ତିଆରି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ କି 5000 ପାଖାପାଖି ମହିଳାମାନେ ଆସିବେ ଏବଂ ସେମାନେ ଗୋଟେ ବିରାଟ କେକ୍ ହେଇଛି, ଯେଉଁଟାକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାଟିବେ ଏବଂ ଗୋଟେ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଦଶାଶ୍ୱମେଧ ଘାଟରେ ହେବ। ଉଭୟ ପାଖରେ ବହୁ ସଂଖ୍ୟାରେ ଦର୍ଶକମାନେ ତାକୁ ଉପଭୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କ ଜୀବନୀ ଉପରେ ଆଧାରିତ କିଛି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଲାଇଟ୍ ଶୋ ମାଧ୍ୟମରେ, ଲେଜର ଶୋ ମାଧ୍ୟମରେ ଲୋକଙ୍କୁ ପ୍ରଦର୍ଶନ କରାଯିବ।
ରାଜନୀତିରେ ଲମ୍ବା ଇନିଂସ। 1997ରେ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ ନବୀନ ପଟ୍ଟନାୟକ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ବି ପାଇଥିଲେ। ଦୀର୍ଘ 25 ବର୍ଷର ରାଜନୈତିକ ଯାତ୍ରାରେ ନବୀନ କେବେ ପଛକୁ ଫେରି ନାହାନ୍ତି। ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି, ଲୋକପ୍ରିୟ ଯୋଜନା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଯୋଗୁଁ ନବୀନ ପାଲଟି ଯାଇଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମହାନାୟକ।
ଅପରାଜେୟ, ଅଦ୍ୱିତୀୟ, ଅଭିଜ୍ଞ ରାଜନେତା, ସ୍ୱଚ୍ଛ ଭାବମୂର୍ତ୍ତି, ସ୍ପଷ୍ଟବାଦୀ ଆଉ ସୁଶାସକ। ରାଜନୀତିରେ ଦୀର୍ଘ 25 ବର୍ଷର ଯାତ୍ରା ଅତିକ୍ରମ କରିଥିବା ନବୀନ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଲଟି ଯାଇଛନ୍ତି ଓଡ଼ିଶାର ଜନନାୟକ। 1997 ମସିହା ଜୁନ୍ 1 ତାରିଖ ନବୀନଙ୍କ ପାଇଁ ଏହି ତାରିଖ ଥିଲା ଖୁବ୍ ସ୍ମରଣୀୟ ଏବଂ ସ୍ୱତନ୍ତ୍ର, କାରଣ ଏହି ଦିନ ପ୍ରଥମ କରି ସାଂସଦ ହୋଇଥିଲେ ନବୀନ ପଟ୍ଟନାୟକ। 1997 ଏପ୍ରିଲ 17ରେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ ଅନୁରୋଧ କ୍ରମେ ରାଜନୀତିରେ ପାଦ ରଖିଥିଲେ ନବୀନ। ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ପ୍ରଥମ ପଦାର୍ପଣରେ ଖଣି ଏବଂ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିଲେ ନବୀନ। କିନ୍ତୁ ନବୀନଙ୍କ ପାଇଁ ଦିଲ୍ଲୀ ନୁହେଁ, ଓଡ଼ିଶା ହିଁ ଥିଲା ରାଜନୈତିକ ପ୍ରାଣକେନ୍ଦ୍ର। ପଲିଟିକ୍ସକୁ ପ୍ରଫେସନ କରିବାକୁ ସତେ ଯେମିତି ପଣ କରିଥିଲେ ନବୀନ।
Is politics your profession or is it your occupation?
I'd consider it my full-time profession or occupation, whatever you may choose to call it.
But there's a big, which do you call it? Because there's a difference between profession and occupation. One is temporary, the other is a calling. Which is it?
Well, it is a profession, I would say now.
1997ରେ ହିଁ ନବୀନଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବିଜୁ ଜନତା ଦଳ। ଦ୍ୱିତୀୟ ଥର ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ ନବୀନ। କିନ୍ତୁ ନବୀନଙ୍କ ପ୍ରକୃତ କରିସ୍ମା ଦେଖିବାକୁ ମିଳିଲା ବିଜେଡି ଗଠନର 3 ବର୍ଷ ପରେ, ଅର୍ଥାତ୍ 2000 ମସିହାରେ। 2000 ମସିହା ବିଧାନସଭା ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡିକୁ ମିଳିଥିଲା ବିପୁଳ ବିଜୟ।
ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ବିଜେପି ମେଣ୍ଟ ସରକାରର ନେତୃତ୍ୱ ନେଲେ ନବୀନ। ବାସ୍, ତା ପରଠାରୁ ନବୀନଙ୍କ ରାଜନୈତିକ ବିଚକ୍ଷଣତା ଆଗରେ ତିଷ୍ଠି ପାରୁନାହାନ୍ତି ବିରୋଧୀ। 2000ରୁ ଏଯାଏଁ କ୍ରମାଗତ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଶାସନ ଭାର ତୁଲାଇ ଆସୁଛନ୍ତି ନବୀନ ପଟ୍ଟନାୟକ। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ବି ବିଜେଡିର ସିଟ୍ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏପରିକି 2014ରେ ଦେଶରେ ମୋଦି ଲହର ସତ୍ତ୍ୱେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି 147 ଆସନରୁ ହାସଲ କରିଥିଲା 117 ସିଟ୍, ଆଉ 21 ଲୋକସଭା ଆସନରୁ କବ୍ଜା କରିଥିଲା 20 ଆସନ। 2009 ବିଧାନସଭାରେ 103 ଆସନ, 2014ରେ 117 ଆଉ 2019ରେ 112 ଆସନ। ନିର୍ବାଚନର ଏସବୁ ସଂଖ୍ୟା ଗଣିତ ପ୍ରମାଣିତ କରିଆସିଛି ନବୀନଙ୍କ ଲୋକପ୍ରିୟତା। ଆଉ ନବୀନଙ୍କ ଭାଷାରେ ଓଡ଼ିଶାରେ ଜିଇଁବା, ଓଡ଼ିଶା ପାଇଁ କାମ କରିବା ସବୁବେଳେ ତାଙ୍କୁ ଦେଇ ଆସିଛି ଗଭୀର ଆତ୍ମସନ୍ତୋଷ।
Do you feel that there's any regrets because you led a very different kind of life before? And perhaps a very rare example of somebody who's changed so much after joining politics, so much so that you've not left Odisha.
No, I do not miss the earlier life. Life in Odisha and doing good works is most satisfying.
1997ରୁ 2020 ରାଜନୀତିର ରୌପ୍ୟ ଜୟନ୍ତୀ। ଦୀର୍ଘ 25 ବର୍ଷର ରାଜନୈତିକ ଯାତ୍ରା ଭିତରେ ସରଳ ଜୀବନଶୈଳୀ, ସ୍ୱଚ୍ଛ ଭାବମୂର୍ତ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନ ହୋଇଛନ୍ତି ଅପରାଜେୟ ରାଜନେତା। ରାଜନୀତିର ପଶାପାଲିରେ ଅପ୍ରତ୍ୟାଶିତ ଗୋଟି ଚଳାଇ ପୋଖତ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦିତ କରାଇଛନ୍ତି ନବୀନ। ଫଳରେ କେବଳ ବିରୋଧୀ କାହିଁକି, ନିଜ ଦଳର ବିଦ୍ରୋହ ବି ଖାଇଛନ୍ତି ମାତ୍। ନିର୍ବାଚନ ପରେ ନିର୍ବାଚନ ହୋଇଛି, କିନ୍ତୁ ନବୀନଙ୍କୁ କେହି ଦେଇପାରୁନାହାନ୍ତି ଚେକ୍। ନବୀନ ପାଲଟି ଯାଇଛନ୍ତି ଓଡ଼ିଆଙ୍କ ହୃଦୟର ମହାନାୟକ। Bureau report, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ କ୍ଷୁଧା ସୂଚୀ ତାଲିକାରେ 6ଟି ସ୍ଥାନ ତଳକୁ ଖସିଲା ଭାରତ, ଆଉ 107 ନମ୍ବରରେ ରହିଛି ଭାରତ। 121 ରାଷ୍ଟ୍ରକୁ ନେଇ ପ୍ରସ୍ତୁତ ହୋଇଥିବା ବୈଶ୍ୱିକ କ୍ଷୁଧା ସୂଚୀ 2022ରେ ଭାରତ 6ଟି ସ୍ଥାନ ଖସି 107ତମ ସ୍ଥାନରେ ସ୍ଥାନିତ ହୋଇଛି। ଆଫଗାନିସ୍ତାନକୁ ବାଦ୍ ଦେଇ ଭାରତ ବାକି ସମସ୍ତ ଦକ୍ଷିଣ ଏସୀୟ ଦେଶମାନଙ୍କ ପଛରେ ରହିଥିବା ଉକ୍ତ ସରକାର ସୂଚକାଙ୍କରୁ ଜଣାପଡ଼ିଛି। ଭାରତ 29.1 ସ୍କୋର ହାସଲ କରିଛି। ଅପପୁଷ୍ଟି, ଉତ୍କଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁହାର ଭଳି ଚାରିଟି ପ୍ରସଙ୍ଗକୁ ଭିତ୍ତି କରି ବୈଶ୍ୱିକ କ୍ଷୁଧା ସୂଚୀ ପ୍ରସ୍ତୁତ ହୋଇଥାଏ। ୟୁନିସେଫ୍, ବିଶ୍ୱ ବ୍ୟାଙ୍କ, ଖାଦ୍ୟ ଏବଂ କୃଷି ସଂଗଠନ ସମେତ ଜାତିସଂଘ ଓ ଅନ୍ୟାନ୍ୟ ବହୁଦେଶୀୟ ସଂଗଠନରୁ ସଂଗୃହୀତ ତଥ୍ୟାବଳୀ ଆଧାରରେ ଏହି ସୂଚକାଙ୍କ ପ୍ରସ୍ତୁତ କରାଯାଇଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏବଂ ମ୍ୟାଁମାର ଯଥାକ୍ରମେ 99, 64, 84, 81 ଏବଂ 71ତମ ସ୍ଥାନରେ ଥାଇ ଭାରତ ଉପରେ ଅଛନ୍ତି। ସେହିପରି 5ରୁ କମ୍ ସ୍କୋର କରିଥିବା ପ୍ରାୟ 17ଟି ଦେଶଙ୍କୁ ମିଳିତ ଭାବେ 1ରୁ 17 ର୍ୟାଙ୍କ ମଧ୍ୟରେ ସ୍ଥାନିତ କରାଯାଇଛି। ଭାରତ ତଳକୁ ଥିବା ଦେଶଗୁଡ଼ିକ ହେଲେ ଜାମ୍ବିଆ, ଆଫଗାନିସ୍ତାନ, ତିମୋର ଲେସ୍ତେ, ଗିନି ବିସାଉ, ସିରାଲିଓନ୍, ଲେସୋଥୋ, ଲିବେରିଆ, ନିଗର, ହାଇତି, ଚାଦ୍, କଙ୍ଗୋର ଡେମ୍ ସାଧାରଣତନ୍ତ୍ର, ମାଡାଗସ୍କର, କେନ୍ଦ୍ରୀୟ ଆଫ୍ରିକୀୟ ସାଧାରଣତନ୍ତ୍ର ଏବଂ ୟେମେନ୍। ଏହାଛଡ଼ା ତଥ୍ୟାବଳୀ ନ ମିଳିବାରୁ Guinea, Mozambique, Uganda, Zimbabwe, Burundi, Somalia, ଦକ୍ଷିଣ ସୁଦାନ ଏବଂ ସିରିଆ ସମେତ 15ଟି ଦେଶର ର୍ୟାଙ୍କ ନିର୍ଦ୍ଧାରିତ ହୋଇପାରିନାହିଁ।